ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏହି କ୍ଲାସ୍ରେ ଆମେ 4 ଜୁନ୍ 2019ର ଫୋର୍ ସିଫ୍ଟର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2021 ମସିହା ପର୍ଯ୍ୟନ୍ତ ବିଇଡ଼ି ଏକ୍ଜାମ୍ର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହା ହେଉଛି ପାର୍ଟ ନମ୍ବର 17 ଅଟେ। ଆପଣ ଯଦି ଅନ୍ୟ 16ଟି ପାର୍ଟ ବା ଅନ୍ୟ 16ଟି ସିଫ୍ଟର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି ତାହା ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଠାକୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା। ଏହା ହେଉଛି ଲାଷ୍ଟ ପାର୍ଟ ଅଟେ 2019 ମସିହାର। କାଲିଠାରୁ ଆମେ 2020 ମସିହା ଷ୍ଟାର୍ଟ କରିବା। ଆରମ୍ଭ କରିବା କ୍ଲାସ୍କୁ। In which year USA join the First World War? America କେବେ ଜଏନ୍ କରିଥିଲା ପ୍ରଥମ ବିଶ୍ୱଯୁଦ୍ଧରେ? ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? 1914ରୁ 1918 ମସିହା ପର୍ଯ୍ୟନ୍ତ ହୋଇଥିଲା। କେବେ ଜଏନ୍ କରିଥିଲା? 1917 ମସିହାରେ ଜଏନ୍ କରିଥିଲା। କାହିଁକି ଜଏନ୍ କରିଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fundamental right ensure protection of. ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, କେଉଁଠାରେ ଅଛି? 12ରୁ 35 ଆର୍ଟିକଲରେ ଅଛି, ପାର୍ଟ ଥାର୍ଡ଼ରେ ଅଛି, ଆମେରିକାର କନଷ୍ଟିଟ୍ୟୁସନରୁ ନିଆଯାଇଛି ଏବଂ ତାହା କାହାକୁ ପ୍ରୋଟେକ୍ସନ୍ ଦେଇଥାଏ? ସିଭିଲ୍ ରାଇଟ୍ ଏବଂ ହ୍ୟୁମାନ୍ ରାଇଟ୍ସ ଅଫ୍ ସିଟିଜେନ୍। ସିଟିଜେନ୍ମାନଙ୍କର, ଲୋକମାନଙ୍କ ସିଭିଲ୍ ରାଇଟ୍ ଏବଂ ହ୍ୟୁମାନ୍ ରାଇଟ୍ସକୁ ପ୍ରୋଟେକ୍ସନ୍ ଦେଇଥାଏ ବା ସୁରକ୍ଷା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the author of the Indian Struggle 1920ରୁ 1942? The Indian Struggle 1920ରୁ 1942, ଏହି ପୁସ୍ତକର ରଚୟିତା କିଏ ବା ତାହାର ରାଇଟର କିଏ ଅଟନ୍ତି? ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ୍ ଆନ୍ସର୍ ହେବ ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was Mohammedan Anglo Oriental College founded? Mohammedan Anglo Oriental College କେବେ ତିଆରି କରାଯାଇଥିଲା? 1875 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote the famous book Satyarth Prakash? Satyarth Prakash book କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଲେଖିଥିଲେ ସତ୍ୟାର୍ଥ ପ୍ରକାଶ ବୁକ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who led the peasant movement in Awadh during the non-cooperation movement? Non cooperation movement ଆମ ଦେଶରେ କେବେ ହୋଇଥିଲା? 1920 ମସିହାରେ ହୋଇଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ କିଏ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। ଏବଂ 1920 ମସିହାରେ ଅନ୍ୟ କ'ଣ ହୋଇଥିଲା ଆମ ଦେଶରେ? ଖିଲାଫତ ମୁଭମେଣ୍ଟ ହୋଇଥିଲା। କିଏ କରିଥିଲେ? ମହମ୍ମଦ ଅଲି ଏବଂ ଶୌକତ ଅଲି କରିଥିଲେ। କାହିଁକି କରିଥିଲେ? କାହିଁକିନା ତୁର୍କୀରେ କିଛି ମୁସଲିମମାନଙ୍କୁ ମାରି ଦେଇଥିଲେ ଇଂରେଜମାନେ, ସେଥିପାଇଁ ଆମ ଦେଶରେ ଖିଲାଫତ ମୁଭମେଣ୍ଟ କରିଥିଲେ ମହମ୍ମଦ ଅଲି ଏବଂ ଶୌକତ ଅଲି ଏବଂ 1920 ମସିହାରେ ମହାତ୍ମା ଗାନ୍ଧୀ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ। କାହିଁକି କରିଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନନ୍ କୋଅପରେସନ୍ ମୁଭମେଣ୍ଟ କାହିଁକି କରିଥିଲେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ସେହି 1920 ମସିହାରେ ଅବଧଠାରେ କିଏ କରିଥିଲେ ପିଜାଣ୍ଟ ମୁଭମେଣ୍ଟ? ପିଜାଣ୍ଟ ମୁଭମେଣ୍ଟ, ପିଜାଣ୍ଟ ମାନେ କ'ଣ? ଫାର୍ମରମାନଙ୍କୁ କୁହାଯାଏ, କୃଷକମାନଙ୍କୁ କୁହାଯାଏ ପିଜାଣ୍ଟ। ପିଜାଣ୍ଟ ମୁଭମେଣ୍ଟ କିଏ କରିଥିଲେ ଅବଧଠାରେ? ଏହାର ସଠିକ୍ ଆନ୍ସର୍ ହେବ ବାବା ରାମଚନ୍ଦ୍ର। ବାବା ରାମଚନ୍ଦ୍ର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mohammedan Literacy Society was a historical society based in Kolkata for Muslim of South Asia in 1863. This society was founded by? Mohammedan Literacy ସୋସାଇଟିର ଫାଉଣ୍ଡର କିଏ ଅଟନ୍ତି ପଚରାଯାଇଛି କ୍ୱେଶ୍ଚନରେ। ମହମ୍ମଦାନ ଲିଟରେସି ସୋସାଇଟିର ଫାଉଣ୍ଡର କିଏ ଅଟନ୍ତି? ଏହି ସୋସାଇଟି କ'ଣ ଅଟେ? କଲିକତାର ଗୋଟିଏ ହିଷ୍ଟୋରିକ୍ ସୋସାଇଟି ଅଟେ। ଏହା ସାଉଥ ମୁସଲିମମାନଙ୍କୁ, ସାଉଥ ଏସିଆର ମୁସଲିମମାନଙ୍କ ପାଇଁ ଅଟେ ଏହି ସୋସାଇଟି ଏବଂ ଏହାର ଫାଉଣ୍ଡର କିଏ ଅଟନ୍ତି? ମହମ୍ମଦାନ ଲିଟରେସି ସୋସାଇଟି 1863 ମସିହାରେ ଏହାକୁ ତିଆରି କରାଯାଇଥିଲା। ଏହାର ଫାଉଣ୍ଡର ହେଉଛନ୍ତି ନବାବ ଅବଦୁଲ ଲାତିଫ। ନବାବ ଅବଦୁଲ ଲାତିଫ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which treaty was signed on 16 August 1765? 16 August 1765 ମସିହାରେ କେଉଁ ଟ୍ରିଟିକୁ ସାଇନ୍ କରାଯାଇଥିଲା? Between Mughal Emperor Shah Alam Second. କାହା କାହା ମଧ୍ୟରେ? ଶାହା ଆଲମ ସେକେଣ୍ଡ ଏବଂ ରବର୍ଟ କ୍ଲାଇଭ୍ ମଧ୍ୟରେ। ରବର୍ଟ କ୍ଲାଇଭ୍ କିଏ ଥିଲେ? ଗଭର୍ଣ୍ଣର ଅଫ୍ ବେଙ୍ଗଲ ଥିଲେ। Governor of Bengal, Governor General ନୁହେଁ, ଗଭର୍ଣ୍ଣର ଅଫ୍ ବେଙ୍ଗଲ ଥିଲେ। କେଉଁ ଟ୍ରିଟିକୁ ସାଇନ୍ କରାଯାଇଥିଲା? ଟ୍ରିଟି ଅଫ୍ ଆହ୍ଲାବାଦ। ଏହାଦ୍ୱାରା କ'ଣ କରାଗଲା? ଟ୍ରିଟି ଅଫ୍ ଆହ୍ଲାବାଦ ଦ୍ୱାରା ଦୁଆଲ ଗଭର୍ଣ୍ଣମେଣ୍ଟ ବା ଡାଇରାର୍ଚି ଯାହାକୁ କୁହାଯାଏ, ତାହାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା।
ଟ୍ୟାକ୍ସ କଲେକ୍ସନ୍ କଲେ ଆମ ଦେଶରେ ଇଂରେଜମାନେ ଏ ଟ୍ରିଟି ଦ୍ୱାରା। ଏବଂ ଆଡ଼ମିନିଷ୍ଟ୍ରେସନ୍ କିଏ ଦେଖୁଥିଲେ? ରାଜା ମହାରାଜାମାନେ ଦେଖୁଥିଲେ, ରାଜାମାନେ ଦେଖୁଥିଲେ ଏବଂ ଟ୍ୟାକ୍ସ କଲେକ୍ସନ୍ ଯେଉଁ ଥିଲା ତାହା ଇଂରେଜମାନେ କରୁଥିଲେ। ଏବଂ ଏହା କେଉଁ ଟ୍ରିଟି ଥିଲା? ଏହା ଟ୍ରିଟି ଅଫ୍ ଆଲାହାବାଦ, ଶାହ ଆଲମ ସେକେଣ୍ଡ ଏବଂ ରବର୍ଟ କ୍ଲାଇଭ୍ ମଧ୍ୟରେ ହୋଇଥିଲା 16 ଅଗଷ୍ଟ 1765 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following social reformer envisaged the concept of one caste, one religion and one God? କେଉଁ ସୋସିଆଲ ରିଫର୍ମର କହୁଥିଲେ କି ଗୋଟିଏ କାଷ୍ଟ ଥିବା କଥା, ଗୋଟିଏ ରିଲିଜନ୍ ଥିବା କଥା ଏବଂ ଗୋଟିଏ ଗଡ୍ ଥିବା କଥା କହୁଥିଲେ? ଏହା କିଏ କହିଥିଲେ? ଶ୍ରୀ ନାରାୟଣ ଗୁରୁ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the retirement age of a High Court judge? High Court ଜଜ୍ଙ୍କର retirement age କେତେ ଅଟେ? 62 years। 62 years ହେଲେ ହାଇକୋର୍ଟ ଜଜ୍ ରିଟାୟାରମେଣ୍ଟ ହୋଇପାରିବେ। 65 ଇୟର୍ସ ହେଲେ ସୁପ୍ରିମକୋର୍ଟର ଜଜ୍ ରିଟାୟାରମେଣ୍ଟ ହୋଇପାରିବେ। କୌଣସି ମିନିମମ୍ ଏଜ୍ ବିଷୟରେ କୌଣସି ଦିଆଯାଇ ନାହିଁ ଏବଂ ହାଇକୋର୍ଟର ଜଜ୍ ଅନ୍ୟ କେଉଁଠାରେ ପାର୍ଟିସିପେଟ୍ କରିପାରିଥାନ୍ତି, କିନ୍ତୁ ସୁପ୍ରିମକୋର୍ଟର ଜଜ୍ ରିଟାୟାରମେଣ୍ଟ ପରେ କୌଣସିଠାରେ ଆଡ଼ଭୋକେଟ୍ ଭାବରେ କାର୍ଯ୍ୟ କରିପାରିବେ ନାହିଁ। ଏବଂ ଯେଉଁ ହାଇକୋର୍ଟର ଜଜ୍ ଥାନ୍ତି, ସେଇ ଯେଉଁଠାରେ ଥାନ୍ତି ତାହାକୁ ଛାଡ଼ି ଅନ୍ୟଠାରେ ସେ ଆଡ଼ଭୋକେଟ୍ ଭାବରେ ମଧ୍ୟ କାର୍ଯ୍ୟ କରିପାରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 66 number question. Officially the first passenger train in India was flagged off on? ପ୍ରଥମ ଟ୍ରେନ୍, ପ୍ୟାସେଞ୍ଜର ଟ୍ରେନ୍ କେବେ ଯାଇଥିଲା? 16 ଏପ୍ରିଲ 1853 ମସିହାରେ। ଏବଂ ଟ୍ରେନ୍ କେବେ ତିଆରି କରାଯାଇଥିଲା ରେଲୱେର? 1853 ମସିହାରେ Lord Dalhousie, PWD, Public Works Department Lord Dalhousie, Telegraph Service Lord Dalhousie, Postal Lord Dalhousie କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which Indian leader went to Spain to show his country sympathy with Spanish Republic? Spanish ରିପବ୍ଲିକକୁ ଯାଇଥିଲେ, କାହିଁକି ଯାଇଥିଲେ? ଆମ ଇଣ୍ଡିଆର ସିମ୍ପାଥି ଦେଖିବା ପାଇଁ ସ୍ପେନ୍କୁ ଯାଇଥିଲେ। କେଉଁ ଇଣ୍ଡିଆନ୍ ଲିଡର ଥିଲେ? ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the structure of Indian Constitution? ଆମ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର କିପରି ଅଟେ? ଆମ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର କିପରି ଅଟେ? ସେଣ୍ଟର ପାଖରେ କିଛି ପାୱାର ଅଛି, ଷ୍ଟେଟ୍ ପାଖରେ କିଛି ପାୱାର ଅଛି, ମ୍ୟୁନିସିପାଲିଟି ବା ପଞ୍ଚାୟତ ପାଖରେ କିଛି ପାୱାର ଅଛି, ଡିଷ୍ଟ୍ରିକ୍ଟ ପାଖରେ କିଛି ପାୱାର ଅଛି, ଅର୍ଥାତ୍ ପାୱାରଟେ ଡିଭାଇଡ଼ ଅଛି। ତାହା ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ଗୋଟିଏ। ତେଣୁ ଏହାକୁ କ'ଣ କୁହାଯାଏ? Federal in form and unitary in spirit. Federal ମାନେ କ'ଣ? ଡିଭାଇଡ଼ ହୋଇଥିବା ପାୱାରଟି, ଆଣ୍ଡ ୟୁନିଟାରୀ ଇନ୍ ସ୍ପିରିଟ୍। ତେଣୁ ଆମ କନଷ୍ଟିଟ୍ୟୁସନର ଷ୍ଟ୍ରକ୍ଚର ହେଉଛି federal in form and unitary in spirit. Next question ଦେଖିବା। Our parliamentary system is based on? ଆମର ପାର୍ଲାମେଣ୍ଟାରୀ ସିଷ୍ଟମ୍ କାହାକୁ ବେସ୍ କରି ବେସ୍ ହୋଇଛି? ୟୁନିଭର୍ସାଲ ଏଡଲ୍ଟ ଫ୍ରାଞ୍ଚାଇଜ୍ ବା ଭୋଟ ଦେବାକୁ କୁହାଯାଏ universal adult franchise. Next question ଦେଖିବା। Who wrote the book Two Treatises of Government? ଏହି ବୁକ୍ କିଏ ଲେଖିଥିଲେ? Two Treatises of Government book John Locke ଲେଖିଥିଲେ, ଜନ୍ ଲୋକେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the Regulating Act passed? Regulating Act କେବେ ପାସ୍ ହୋଇଥିଲା? 1773 ମସିହାରେ ପାସ୍ ହୋଇଥିଲା by the British Parliament for the regulation of the British East India Company in Indian territories. ଅର୍ଥାତ୍ ଇଣ୍ଡିଆନ୍ ଟେରିଟୋରୀରେ ରାଜତ୍ୱ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଦିଆଯାଇଥିଲା। ଏବଂ ଏହି ରେଗୁଲେଟିଂ ଆକ୍ଟ କେବେ ପାସ୍ କରାଯାଇଥିଲା? 1773 ମସିହାରେ। ଏହା ହେଉଛି ଆମ ଦେଶର ପ୍ରଥମ ଲ ବା ପ୍ରଥମ ଆକ୍ଟ ଅଟେ, ଯେଉଁଟାକି ପାସ୍ କରାଯାଇଥିଲା ଇଂରେଜମାନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following is the lower house of state legislature? State ଲେଜିସ୍ଲେଚରର lower ହାଉସ୍କୁ କ'ଣ କୁହାଯାଏ? ତାହା କୁହାଯାଏ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ମଧ୍ୟ କୁହାଯାଏ। ବିଧାନସଭା ବା ଲେଜିସ୍ଲେଟିଭ୍ ଆସେମ୍ବଲି କୁହାଯାଏ। ଏବଂ ପାର୍ଲାମେଣ୍ଟର ଲୋଅର ହାଉସ୍କୁ କ'ଣ କୁହାଯାଏ? ଲୋକସଭା କୁହାଯାଏ। ପାର୍ଲାମେଣ୍ଟର ଲୋଅର ହାଉସ୍କୁ ଲୋକସଭା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The two most important Indian national leader who formed Swaraj Party in 1923 are? Swaraj ପାର୍ଟିକୁ 1923 ମସିହାରେ କିଏ ତିଆରି କରିଥିଲେ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The administrative control over India passed from the British East India Company to the British Crown by the Queen Proclamation in the year? ଅର୍ଥାତ୍ ଇଷ୍ଟ ଇଣ୍ଡିଆ କମ୍ପାନୀରୁ ଶାସନଟି କାହା ପାଖକୁ ଗଲା? ବ୍ରିଟିଶ କ୍ରାଉନକୁ ଗଲା। କେବେ ଗଲା? 1858 ମସିହାରେ। କେବେ ଗଲା? 1858 ମସିହାରେ।
1757 ମସିହାରେ। 1757 ମସିହାରେ ବ୍ୟାଟେଲ୍ ଅଫ୍ ପଲାସି ହୋଇଥିଲା। ପଲାସି ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ରବର୍ଟ କ୍ଲାଇଭ୍ ଏବଂ ବେଙ୍ଗାଲର ନବାବ ସିରାଜୁଦ୍ଦୌଲା ମଧ୍ୟରେ ହୋଇଥିଲା ଏବଂ ରବର୍ଟ କ୍ଲାଇଭ୍ ଜିତି ଯାଇଥିଲେ ଏବଂ ସେହି ଦିନଠାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଦେଶରେ ଶାସନ କରିବା ଆରମ୍ଭ କରିଥିଲା। ଏବଂ କେବେ ପର୍ଯ୍ୟନ୍ତ କରିଥିଲା? 1858 ମସିହା ପର୍ଯ୍ୟନ୍ତ କରିଥିଲା। ଆମ ଦେଶରେ କେତେ ବର୍ଷ? 101 ବର୍ଷ ଶାସନ କରିଥିଲା। ତାପରେ କ'ଣ ହେଲା? 1857 ମସିହାରେ 1857 ବିଦ୍ରୋହ ହୋଇଥିଲା ଏବଂ ତାହାଦ୍ୱାରା କ'ଣ କରାଗଲା? ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନକୁ ଚେଞ୍ଜ କରି Government of India Act Lord Canning pass କରିଥିଲେ। 1858 ମସିହାରେ ଲର୍ଡ଼ କେନିଂ ପାସ୍, କିଏ ପାସ୍ କରିଥିଲେ? ଲର୍ଡ଼ କେନିଂ ପାସ୍ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858। ଏହାଦ୍ୱାରା କ'ଣ କରାଗଲା? ଇଷ୍ଟ ଇଣ୍ଡିଆ କମ୍ପାନୀର ତା ଯେଉଁ ଶାସନ କରୁଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁ ଶାସନ କରୁଥିଲା, ତାହାକୁ ଚେଞ୍ଜ କରି କାହାଠାରେ ନିଆଗଲା? ବ୍ରିଟିଶ କ୍ରାଉନ୍କୁ ନିଆଗଲା। ଏବଂ ଲର୍ଡ଼ କେନିଂ ହେଲେ ଆମ ଦେଶର ପ୍ରଥମ ଭାଇସରାୟ ଅଫ୍ ଇଣ୍ଡିଆ ଏବଂ last Governor General of India. ତେଣୁ ଏହାର ସଠିକ୍ ଆନ୍ସର୍ ହେବ 1858। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the Indian Constitution most emphasis has been given to the, କେଉଁଠାରେ ଦିଆଯାଇଛି? କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ର କେଉଁଠାରେ ମ୍ୟାକ୍ସିମମ୍ ଏମ୍ଫାସିସ୍ ଦିଆଯାଇଛି? ରିଲିଜିୟସ୍ ରାଇଟ୍ସକୁ ନା ଇକୋନୋମିକ୍ ରାଇଟ୍ସକୁ ନା ପଲିଟିକାଲ୍ ଏବଂ ସୋସିଆଲ୍ ରାଇଟ୍ସକୁ ନା ମୋରାଲ୍ ରାଇଟ୍ସକୁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ପାର୍ଟ ଦେଖିନାହାନ୍ତି, ଅନ୍ୟ 16ଟି ପାର୍ଟ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲର ହିଷ୍ଟ୍ରି ଏବଂ ପଲିଟିକାଲ୍ ସାଇନ୍ସ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହୁଅନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଏବଂ ଅନ୍ୟ ସମସ୍ତ କ୍ଲାସ୍କୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ତେଣୁ thank you.